ଜୀଉଙ୍କ ପବିତ୍ର ପୀଠ ନିଆଳି ମାଧବ ହେଉଛି ବିଶ୍ୱ ନିୟନ୍ତା ବଳିଆର ଭୁଜ ଜଗା ବଳିଆ ଓ ମା ସୁଭଦ୍ରାଙ୍କ ମାମୁଁ ଘର। ମାମୁଁ ଘରୁ ଯାଏ ପଢୁଆ ଭାର ନିଆଳି ମାଧବରୁ ପୁରୀ ଶ୍ରୀମନ୍ଦିର। ସମଗ୍ର ପ୍ରାଚୀ କ୍ଷେତ୍ର ଆଜି ଶ୍ରୀ ଜଗନ୍ନାଥ ପ୍ରେମରେ ନିଜେ ହଜି ଦେଇଛି। ସମଗ୍ର ପ୍ରାଚୀ କ୍ଷେତ୍ର ଆଜି ଶ୍ରୀ ଜଗନ୍ନାଥ ପ୍ରେମରେ ନିଜକୁ ହଜେଇ ଦେଇଛି, ମଜେଇ ଦେଇଛି। ବିଶ୍ୱ ନିୟନ୍ତାଙ୍କ ଭଣଜା ରୂପରେ ପାଇ ଆଜି ସମଗ୍ର ମାଧବ ମାଟି ଶ୍ରୀ ଶ୍ରୀ ମାଧବାନନ୍ଦଜୀଙ୍କ ପବିତ୍ର ପୀଠ ଆଜି ପବିତ୍ରକୃତ ହେଇଛି, ଶ୍ରୀମଣ୍ଡିତ ହେଇଛି। ଆମର ଏ ମାଟି ଜଗନ୍ନାଥ ସଂସ୍କୃତି ସହିତ ଯୋଡ଼ି ହେଇଛି ମାଧବାନନ୍ଦଜୀଙ୍କ ସଂସ୍କୃତି। ଆମେ ସମସ୍ତେ ଜୟ ଶ୍ରୀ ଜଗନ୍ନାଥଙ୍କ ପାଦପଦ୍ମରେ ନିଜକୁ ସମର୍ପି ଦେଇଛୁ। ବିଶ୍ୱ ନିୟନ୍ତାଙ୍କ ଭଣଜା ରୂପରେ ପାଇ ଏ ମାଟି ଆଜି ଶ୍ରୀମଣ୍ଡିତ ହେଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦେଖନ୍ତୁ, ପୁଣ୍ୟ ତୋୟା ପ୍ରାଚୀ ନଦୀ ଅବବାହିକାରେ ଯେଉଁ ମାମୁଁ ଘର ଅଛି, ମାଧବାନନ୍ଦ ଜୀଉଙ୍କର ମାମୁଁ ଭାବରେ ଏଠି ଅଛନ୍ତି ଏବଂ ଶରଧା ବାଲିକି ଆଜି ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ପାଖକୁ ଆଜି ପୋଢୁଆଁ ଭାର ଯାଉଛି। ହଜାର ହଜାର ସଂଖ୍ୟାରେ ଭକ୍ତମାନେ କିପରି ଭାବରେ ଏକ ଧାର୍ମିକ ଭାବନା ନେଇ, କିପରି ଭାବରେ ଉତ୍ସାହର ସହିତ, ଆନନ୍ଦର ସହିତ ଆଜି କିପରି ଭାବରେ ଜଗନ୍ନାଥଙ୍କ ପାଖକୁ ଯିବେ, ଭଣଜା ପାଖକୁ ଯିବେ, ଖଣ୍ଡୁଆ ପାଟ, ଅନ୍ନ ବସ୍ତ୍ର ଏବଂ ପ୍ରତ୍ୟେକ ପୂଜା ସାମଗ୍ରୀ ସହିତ ବିଧି ବ୍ୟବସ୍ଥା ଭିତରେ କାଲି ଜଗନ୍ନାଥ ମହାପ୍ରଭୁ ପୋରୁଆଁ ହେବେ। ଏ ନିଆଳି ମାଧବ ଆଜି ଗର୍ବ ଅନୁଭବ କରୁଛି। ଏ ନିଆଳି ମାଧବ ଆଜି ହସି ଉଠୁଛି। ଏ ନିଆଳି ମାଧବ ଆଜି ନାଚି ଉଠୁଛି। ତେଣୁ ନିଆଳି ମାଧବ କ୍ଷେତ୍ର ଆଜି ଆନନ୍ଦ ଉଲ୍ଲାସର ସହିତ ହସି ଉଠୁଛି ଏବଂ ହେ ଜଗନ୍ନାଥ ଆଜି ଅପେକ୍ଷା କରିଛନ୍ତି, ମୋର ମାମୁଁ କେତେବେଳେ ଭାର ପଠେଇବେ। ଅକୁଣ୍ଠତାର ସହିତ, ଉଦ୍ଦୀପନାର ସହିତ, ଉତ୍ସାହର ସହିତ ମନ ଭିତରେ ମଧ୍ୟ କାଳିଆ ସାଆନ୍ତଙ୍କର କିଛି କିନ୍ତୁ ଅଛି, ମୋ ମାମୁଁ ଘରୁ ଭାର ଆସିବ ତ? ଆଡ଼େ ମାମୁଁ ବ୍ୟସ୍ତ ଅଛନ୍ତି, ମାମୁଁ ବିବ୍ରତ ଅଛନ୍ତି, ଯଥାଶୀଘ୍ର ମୋ ଭଣଜା ପାଖରେ କିପରି ଭାବରେ ଭାର ପହଞ୍ଚିବ, ମୋ ଭଣଜା କାଲି କିପରି ଭାବରେ ପୋରୁଆଁ ହେବ। ତେଣୁ ଯେଉଁ ମାମୁଁ ଭଣଜାର ସମ୍ପର୍କ, ମାମୁଁ ଭଣଜାର ଯେଉଁ ପରମ୍ପରା, ମାମୁଁ ଭଣଜାର ଯେଉଁ ଭଲ ପାଇବା, ଆଜି ନିଆଳି ମାଧବ ମାଟି ନିଶ୍ଚିନ୍ତ ରୂପେ ତାହା ପରିପୂର୍ଣ୍ଣ କରିବ। ହଜାର ହଜାର ସଂଖ୍ୟାରେ ଭକ୍ତ ସକାଳୁ ସ୍ନାନ କରି କିପରି ଭାବରେ ଏଠି ଆନନ୍ଦର ସହିତ ନାଚୁଛନ୍ତି ଏବଂ ଉତ୍ସାହର ସହିତ, ଉଦ୍ଦୀପନାର ସହିତ ଭାବୁଛନ୍ତି, କାଳିଆ ସାଆନ୍ତଙ୍କ ପାଇଁ ସତରେ କ'ଣ ଆମ ଅଞ୍ଚଳରୁ ଭାର ଯିବ? ସତରେ କ'ଣ ପ୍ରଭୁ ମାଧବାନନ୍ଦ ଜୀଉ ମନ୍ଦିରରୁ ମାଧବାନନ୍ଦ ଜୀଉ ମାମୁଁ ହିସାବରେ କ'ଣ କାଳିଆ ସାଆନ୍ତଙ୍କ ପାଖକୁ, ଜଗନ୍ନାଥଙ୍କ ପାଖକୁ ଭାର ପଠେଇବେ? ଏଇ ଯେଉଁ ଉତ୍ସାହ, ଏଇ ଯେଉଁ ଉଦ୍ଦୀପନା, ଏଇ ଯେଉଁ ଭଲ ପାଇବା, ଏଇ ଯେଉଁ ଭକ୍ତିଭାବ, ଏ ଭକ୍ତି ଭାବରେ ଆଜି ନିଆଳି ମାଟି ଆଜି ଉତ୍ସବ ମୁଖର। ଏ ନିଆଳି ମାଟି ଆଜି ଆନନ୍ଦିତ। ପ୍ରାଚୀ ନଦୀ ଆଜି ହସି ଉଠୁଛି। ମୋ କୋଳରୁ କିପରି ଭାବରେ ଭାର ମୋର ଉପରେ ଦେଇ, ମୋର ଶିରି ଉପରେ ଦେଇ କିପରି ଭାବରେ ଭାର ଜଗନ୍ନାଥ ଧାମକୁ ଯିବ, ଜଗନ୍ନାଥ ମାଟିକୁ ଯିବ, ଶ୍ରୀକ୍ଷେତ୍ରକୁ ଯିବ ଏବଂ କାଳିଆ ସାଆନ୍ତ କାଲି ପୋରୁଆଁ ହେବେ। ଏ ଯେଉଁ ପୋରୁଆଁର ଭାବ, ଏ ଯେଉଁ ପୋରୁଆଁର ଆଦାନ ପ୍ରଦାନ, ଏ ଯେଉଁ ପୋରୁଆଁର ଯେଉଁ ଭଲ ପାଇବା, ଆଜି ନିଆଳି ମାଧବ ମାଟି ଆଜି ଗର୍ବ ଅନୁଭବ କରୁଛି। ଜଗତର ନାଥ ସ୍ୱୟଂ ହର୍ତ୍ତା କର୍ତ୍ତା ଦୈବ ବିଧାତା ଯାହାକୁ କୁହାଯାଏ, ଯିଏକି ଜଗତର ନାଥ, ଯିଏକି ସମସ୍ତଙ୍କ ଆତ୍ମାରେ ଅଛନ୍ତି, ଯିଏକି ସମସ୍ତଙ୍କ ପାଖରେ ଅଛନ୍ତି, ତାଙ୍କ ପାଖକୁ ଆମ ଅଞ୍ଚଳରୁ ଆଜି ଭାର ଯାଉଛି। ତାଙ୍କ ଅଞ୍ଚଳରୁ, ଆମ ଅଞ୍ଚଳରୁ ଆଜି ତାଙ୍କ ପାଖକୁ ପୋଢୁଆଁ ଭାର ଯାଉଛି। ଏଇ ଯେଉଁ ଉତ୍ସାହ ଆମମାନଙ୍କ ମଧ୍ୟରେ, ନିଆଳି ମାଟିର ସନ୍ତାନ ଭାବରେ, ନିଆଳି ମାଟିର ଅଧିବାସୀ ଭାବରେ ଆମେ ଆଜି ଗର୍ବ ଅନୁଭବ କରୁଛୁ ଏବଂ ଆଶା କରୁଛୁ ପ୍ରଭୁ ଜଗନ୍ନାଥ ଏବଂ ଯେଉଁ ମାଧବାନନ୍ଦ ଜୀଉଙ୍କର ଯେଉଁ ସମ୍ପର୍କ, ଯେଉଁ ମାମୁଁ ଭଣଜାର ସମ୍ପର୍କ ଆପଣମାନଙ୍କ ମାଧ୍ୟମରେ ସାରା ଓଡ଼ିଶାରେ ପ୍ରଚାର ପ୍ରସାର ହେଉ, ସାରା ଭାରତବର୍ଷରେ ପ୍ରଚାର ପ୍ରସାର ହେଉ। ଏ ଯେଉଁ ଐତିହ୍ୟ କ୍ଷେତ୍ର, ଏ ଯେଉଁ ପୁଣ୍ୟ କ୍ଷେତ୍ର, ଏ ଯେଉଁ ପୁଣ୍ୟ ତୋୟା ପ୍ରାଚୀ ନଦୀ ଅବବାହିକାରେ ଯେଉଁ ମାଧବାନନ୍ଦ ଜୀଉଙ୍କ କ୍ଷେତ୍ର ଅଛି, ଏ ହେଉଛି ନିଆଳି ମାଟିର ଗର୍ବ। ଏ ନିଆଳି ମାଟି ପାଇଁ ଆମେ ଆଜି ନିଶ୍ଚିନ୍ତ ରୂପେ ଏଇ ମାଟି ପାଇଁ ଗର୍ବିତ ଅନୁଭବ କରୁଛୁ, କାରଣ ଜଗନ୍ନାଥଙ୍କର ମାମୁଁ ଘରର ଲୋକ ଆମେ, ଜଗନ୍ନାଥଙ୍କର ମାମୁଁ ଘରର ଅଧିବାସୀ ଆମେ। ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଏ ଅଞ୍ଚଳ ଉପରେ ସବୁବେଳେ ଥାଉ, ଓଡ଼ିଶାବାସୀଙ୍କ ଉପରେ ସବୁବେଳେ ଥାଉ, ଆପଣମାନଙ୍କ ଉପରେ ସବୁବେଳେ ଥାଉ। ଏବଂ ଆପଣମାନଙ୍କ ଜରିଆରେ ମୁଁ ନିବେଦନ କରିବା ପାଇଁ ଚାହେଁ, ଆପଣମାନଙ୍କ ଜରିଆରେ ବହୁତ ଭାବରେ ବହୁଳ ଭାବରେ ପ୍ରଚାର ପ୍ରସାର ହେଉ ସାରା ଓଡ଼ିଶାରେ, ସାରା ଭାରତବର୍ଷରେ ଜଗନ୍ନାଥଙ୍କର, ମାଧବାନନ୍ଦଙ୍କର ଯେଉଁ ଐତିହ୍ୟ ସଂସ୍କୃତି, ଯେଉଁ ପରମ୍ପରା ଅଛି, ଯେଉଁ ଧାର୍ମିକ ଭାବନା ଅଛି, ତାକୁ ଲୋକଲୋଚନକୁ ଆଣିବା ପାଇଁ ମୁଁ ଆପଣମାନଙ୍କ ପାଖରେ ବିନମ୍ରତାର ସହିତ ନିବେଦନ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ମାଧବାନନ୍ଦଜୀ। ଆଜି ଗୋଟେ ଆମ ଅଞ୍ଚଳ ପାଇଁ ଏକ ଗୌରବମୟ ଦିବସ। କାହିଁକି ନା ହିନ୍ଦୁ ପରମ୍ପରା ଅନୁଯାୟୀ ମାଧବଜୀଉ ମନ୍ଦିର ହେଉଛନ୍ତି, ମାଧବଜୀଉ ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମାମୁଁ। ବାସ୍ତବିକ ଏ କଥା ଆଜି ଆମ ନିଆଳି ମାଟିର ପୂର୍ବ ପଲ୍ଲୀରେ ପହଞ୍ଚାଇଛି। ଏ ଯେଉଁ ଆମର ଯେଉଁ ଆୟୋଜକ ମାନେ କରିଛନ୍ତି, ସର୍ବପ୍ରଥମେ ସେମାନଙ୍କୁ ସାଧୁବାଦ ଜଣାଉଛି। ଆଜି ମାଧବ ନନ୍ଦ ଜୀଉ ଘରୁ ଆଜି ଆମର ଯାଉଛି ପୋଢୁଆଁ ଭାର। ବାସ୍ତବିକ ଇଏ ଆମ ପାଇଁ ଗର୍ବ ଏବଂ ଗୌରବ। ଏବଂ ଏହି ବାର୍ତ୍ତା ଖାଲି ଯେ ନିଆଳି ମାଟିର ପ୍ରତ୍ୟେକ ପୁରପଲ୍ଲୀରେ ନ ପହଞ୍ଚି, ଏହା ଭାରତବର୍ଷର ସମସ୍ତ କୋଣ ଅନୁକୋଣ ଜାଣିବା ଦରକାର। ପ୍ରଭୁ ଜଗନ୍ନାଥଙ୍କର ମାମୁଁ ଘର ହେଉଛି ମାଧବଜୀଉ ମନ୍ଦିର ଏବଂ ମାଧବ। ଏବଂ ସର୍ବଶେଷରେ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଏ ଅଞ୍ଚଳ ଆମ ଅଞ୍ଚଳର ଉନ୍ନତି ହେଉ ଏବଂ ସରକାର ମଧ୍ୟ ଏଥିପ୍ରତି ଧ୍ୟାନ ଦିଅନ୍ତୁ, କିପରି ସୁରୁଖୁରୁରେ ଏ ମାଧବଜୀଉ ମନ୍ଦିରରୁ ଏ ପୋଢୁଆଁ ଭାର ଜଗନ୍ନାଥ ମନ୍ଦିରରେ ସୁରୁଖୁରୁରେ ପହଞ୍ଚି ପାରିବ। ତାଦ୍ୱାରା ଏବଂ ଜଗନ୍ନାଥ ପ୍ରଶାସନ ମଧ୍ୟ ଏଥିପ୍ରତି ଧ୍ୟାନ ଦେବା ପାଇଁ ମୁଁ ସରକାରଙ୍କ ପାଖରେ ନିବେଦନ କରୁଛି। ଏବଂ ସର୍ବଶେଷରେ ପ୍ରଭୁ ଜଗନ୍ନାଥ ପ୍ରାର୍ଥନା କରୁଛି, ଏ ପରମ୍ପରା ଆମର ବଜାୟ ରହୁ। ଜୟ ଜଗନ୍ନାଥ, ଜୟ ମାଧବଜୀଉ।
ସୁରେଶ ପୁଷ୍ପାଳକ, ସେବାୟତ ଠାକୁର।
ଆଜି ଯେଉଁ ପୋଢୁଆଁ ଭାର ଗଲା ଜଗନ୍ନାଥଙ୍କ ପାଖକୁ, ବଡ଼ ଦିଅଙ୍କ ପାଖକୁ ପୋଢୁଆଁ ଭାର ଗଲା, କ'ଣ କହିବେ? କେତେ ବର୍ଷର ପରମ୍ପରା, କେମିତି ୟାର ଆୟୋଜନ କରାହେଇଛି?
ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ଗରୁଡ଼ଧ୍ୱଜ ମଙ୍ଗଳଂ ପୁଣ୍ଡରୀକାକ୍ଷଂ ମଙ୍ଗଳ ମଧୁସୂଦନ ମାଧବ ମାଧବ ବାକ୍ୟଂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟଂ ସର୍ବକାର୍ଯ୍ୟେଷୁ ମାଧବ। ମାଧବ ପୂଜା ବହୁ ପ୍ରାଚୀନ। ପ୍ରାଚୀନ କାଳରୁ ମାଧବ ଉପାସନା ଦେଖିବାକୁ ମିଳେ ଆମ ସଂସ୍କୃତିରେ। ମାଧବ, ମା ଅର୍ଥ ଲକ୍ଷ୍ମୀ, ଧବ ଅର୍ଥ ସ୍ୱାମୀ। ଲକ୍ଷ୍ମୀଙ୍କର ସ୍ୱାମୀ ହେଲେ ନାରାୟଣ, ଯେ ସ୍ୱୟଂ ଅନ୍ତର୍ଯାମୀ ନାରାୟଣ। ଇଏ ପୀଠସ୍ଥାନ ହେଉଛି ବହୁ ପ୍ରାଚୀନ ପୀଠସ୍ଥାନ। ଏ ସ୍ଥାନରୁ ଜଗନ୍ନାଥଙ୍କ ପାଖକୁ ପୋଢୁଆଁ ଅଷ୍ଟମୀ କି ଭାର ଯାଉଥିଲା ଆଗରୁ। କିଛି ଦିନ ମଝିରେ ବ୍ୟବଧାନ ହେଇଥିଲା କିଛି ଅସୁବିଧା ହେତୁ, ପୁଣି ଏଇ ପରମ୍ପରା ଲାଗିଛି, ଚାଲିଛି। ଭକ୍ତମାନଙ୍କର ଆଉ ସ୍ଥାନୀୟ ଲୋକମାନଙ୍କର ଉଦ୍ୟୋଗରେ ଏଇ ସ୍ଥାନରୁ ଜଗନ୍ନାଥଙ୍କ ପାଖକୁ ପ୍ରତିବର୍ଷ ପୋଢୁଆଁ ଭାର ସବୁ ଯାଉଛି।
କ'ଣ କ'ଣ ସବୁ ଯାଏ ପୋଢୁଆଁ ଭାରରେ?
ପୋଢୁଆଁ ଭାରରେ ଯାହା ଯେମିତି ପୋଢୁଆଁ କରିବା ପାଇଁ ପାଟ, ମଠା ଆଉ ବିରି, ଚାଉଳ, ନଡ଼ିଆ, ଗୁଡ଼ ଇତ୍ୟାଦି ଜଗନ୍ନାଥଙ୍କର ଯାହା ସବୁ ପ୍ରିୟ ଦ୍ରବ୍ୟ ମାଧବଙ୍କ ପୀଠରୁ ସ୍ଥାନରେ ଏସବୁ ଯାଉଛି।
ପରମ୍ପରା ଯେଉଁ ଉଜ୍ଜୀବିତ ହେଇଛି, ପୁନର୍ବାର ଉଜ୍ଜୀବିତ ହେଲା, କେଉଁ କେଉଁମାନଙ୍କ ପ୍ରଚେଷ୍ଟାରେ ହେଇଛି?
ସ୍ଥାନୀୟ ଲୋକଙ୍କର ପ୍ରଚେଷ୍ଟା, ନିଆଳିବାସୀଙ୍କର ଶ୍ରଦ୍ଧାର ସୁମନ ନେଇକରି ଜଗନ୍ନାଥଙ୍କ ପାଖରେ ଯାଇକି ସମର୍ପିତ କରୁଛନ୍ତି। ଏ ପରମ୍ପରା ଏମିତି ଚାଲିଥିବ, ଏମିତି ଚାଲୁଛି।
ଓଡ଼ିଆ ପରମ୍ପରାରେ ଯେମିତି ସାମାଜିକ ଭାବରେ ଆମେ ପୋଢୁଆଁ ଅଷ୍ଟମୀ ବା ପ୍ରଥମାଷ୍ଟମୀ ପାଳୁଛେ, ଜଗନ୍ନାଥଙ୍କର ଏଇ ଅନନ୍ୟ ନୀତି କେମିତି କ'ଣ କହିବେ?
ଜଗନ୍ନାଥ ହେଲେ ଲୋକାଚାର, ଲୋକର ଦେବତା ସିଏ। ଆଉ ଲୋକାଚାରରେ ଆମର ଯାହା ଲୋକ ପ୍ରବାଦ ଅଛି, ଏ ପୀଠସ୍ଥାନ, ସାଂସ୍କୃତିକ ପରମ୍ପରା ସବୁ ପୀଠସ୍ଥାନ ସହିତ ଜଗନ୍ନାଥ ସଂସ୍କୃତି ସବୁ ଜଡ଼ିତ। ଜଗନ୍ନାଥ ସଂସ୍କୃତି ସହିତ ଯେତେ ସବୁ ପୀଠସ୍ଥାନ ଅଛି, ସବୁ ଓତପ୍ରୋତ ଭାବରେ ପୂଜା ପଦ୍ଧତି ସବୁ ଜଡ଼ିତ ଅଛି। ତେଣୁ ପୀଠସ୍ଥାନରୁ ଜଗନ୍ନାଥଙ୍କ ପାଖକୁ ଅଷ୍ଟମୀ ଦିନ ପୋଢୁଆଁ ଭାର ଯାଉଛି। ଆଉ ବହୁତ ଆନନ୍ଦର କଥା, ଏଇ ଅଞ୍ଚଳବାସୀ ଆଜି ସମସ୍ତେ ଉଲ୍ଲସିତ, ଆନନ୍ଦିତ। ଆଉ ଜଗନ୍ନାଥଙ୍କର ମାଧବ ହେଉଛନ୍ତି ମାମୁଁ। ଏଇ ମାମୁଁ ପୀଠରୁ ଜଗନ୍ନାଥଙ୍କ ପାଖକୁ ଏଇ ଯେଉଁ ଭାର ଯାଉଛି, ଆଜି ସମଗ୍ର ଓଡ଼ିଶା ଆଜି ସମସ୍ତେ ଦେଖୁଛନ୍ତି। ଆଜି ଏଇ ପୀଠ ଚଳଚଞ୍ଚଳ ହେଇ ଉଠିଛି।